କୋଟିଏ ଟଙ୍କା ଖର୍ଚ୍ଚ କରି କରିଥିଲେ ଝିଅ ବାହାଘର, କିନ୍ତୁ ଶାଶୁଘର ଲୋକଙ୍କ ସରୁନଥିଲା ଯୌତୁକର ଭୋକ। ଅଶୁଭ ପାଲଟିଲା ବାର, ବାରରେ ବିବାହ, 12 ତାରିଖରେ ହାରିଲେ ଜୀବନ। କାନ୍ଦି କାନ୍ଦି କହିଲେ ଭଉଣୀ, ମୋ ଭିଣେଇକୁ କରିଦିଅ ଏନକାଉଣ୍ଟର।
उसका एनकाउंटर चाहिए।
ସୁନ୍ଦର ଚେହେରା, ସର୍ବଗୁଣା ସମ୍ପନ୍ନା, ଗୋଟିଏ ଚାଉଳରେ ଗଢ଼ା, ଯିଏ ଦେଖିବ ଘଣ୍ଟେ ଅଟକିଯିବ। କିନ୍ତୁ ସେହି ଝିଅକୁ ଯେ କାହିଁକି କିଏ ଏତେ ନିର୍ଦ୍ଦୟ ଭାବେ ଅତ୍ୟାଚାର କରିବ, ସମସ୍ତେ ଏହି ଗୋଟିଏ କଥା ପଚାରୁଛନ୍ତି। କାରଣ ଶ୍ୱଶୁର ଘର ଲୋକଙ୍କ ଥିଲା ଯୌତୁକର ଭୋକ, ଯେତେ ଦେଲେ ବି ସନ୍ତୁଷ୍ଟ ହୋଇପାରୁନଥିଲେ। ପରିବାର ଲୋକେ ସିନା କୋଟିଏ ଦେଇ ବିବାହ କରିଥିଲେ, କିନ୍ତୁ ଯୌତୁକ ଦାବି କରୁଥିଲେ ପରିବାର ଲୋକେ। ଭୋପାଳର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ବୋହୂ ତ୍ରିଷା ଶର୍ମାଙ୍କ ମୃତ୍ୟୁ ପରେ ମୃତକଙ୍କ ଭଉଣୀ କାନ୍ଦି କାନ୍ଦି କହିଛନ୍ତି, ଯଦି ଫର୍ଚୁନର ଦରକାର ଥିଲା ତେବେ କାହିଁକି ମୋ ଭଉଣୀକୁ ବାହା ହେଉଥିଲ? କାହିଁକି ମୋ ଭଉଣୀର ଜୀବନ ନେଲ? ତାକୁ ଏନକାଉଣ୍ଟର କରିଦିଅ।
उसकी हत्या नहीं है, उसकी तो बहुत निर्दयी तरीके से हत्या हुई है। मेरी बहन को उन्होंने, राक्षसों ने नोच डाला मेरी बहन के।
उसके शरीर पे इतने निशान है ना, इतने निशान है कि मतलब वो अपने आप तो मतलब
मेरी बहन के क्या ही घुसाया है पेट में, मेरी बहन पे क्या ही बीती होगी। करवा चौथ से पहले से ही बताती थी कि अब ये लोग मुझे टॉन्टिंग बाजी करते रहते हैं कि ये ऐसा नहीं है, ये अच्छा नहीं है, ये चीज़ नहीं आई, ये चीज़ नहीं लेके आई, शादी में ये नहीं किया, वो नहीं किया। ये कहते थे अरे हमने तो लड़की देखी थी वरना वो हमारी औकात के नहीं थे, अरे हमने तो ये देखा था, अरे लड़की देखी थी तो उसे रखते तो सही, अरे मेरा फूल सी बहन को मार दिया। उसका एनकाउंटर चाहिए।
एनकाउंटर चाहिए बिल्कुल। और
एनकाउंटर चाहिए मुझे भी।
योगी जी से देखो प्रदेश में।
ତେବେ ଏହି ମାମଲାରେ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ନିର୍ଯାତନା ଯୋଗୁଁ ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ ମଧ୍ୟ କରିଛି। ତେବେ ମେ 12 ତାରିଖରେ ଝୁଲିଥିବା ତ୍ରିଷାଙ୍କୁ ନେଇ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ତାଙ୍କ ଶାଶୁ ଗିରିବାଲା ସିଂ କୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ତାଙ୍କ ଆବେଦନରେ ସେ ଦାବି କରିଛନ୍ତି ଯେ ତ୍ରିଷା ପାରିବାରିକ ପରିବେଶ ସହିତ ଖାପ ଖୁଆଇ ପାରିନଥିଲେ ଏବଂ ସେ ଡ୍ରଗ୍ସ ଦେଉଥିଲେ। ଅନ୍ୟପଟେ ତ୍ରିଷା ମଧ୍ୟ ତାଙ୍କ ମାଙ୍କ ସହିତ କଥା ହେଉଥିଲେ। ମୋ ପେଟରେ ଥିବା ଛୁଆ କାହାର ବୋଲି ସ୍ୱାମୀ ପଚାରୁଛନ୍ତି, ମୁଁ ଏଇଠି ଅଣନିଶ୍ୱାସୀ ହୋଇଯାଇଛି। ତେବେ ଅନ୍ୟପଟେ ଭାଇ ବି କହିଛନ୍ତି, ଯଦି ମୋ ଭଉଣୀ ଘରେ ଥାନ୍ତା ହୁଏତ ଆଜି ଜୀବିତ ଥାନ୍ତା। କାହିଁକି ଆମେ ତାଙ୍କୁ ବାହା କରାଇଲୁ? କାହିଁକି ମୋ ଭଉଣୀ ଆଜି ଆମ ଘର ଖାଲି କରି ଚାଲିଗଲା? ଏ ଘଟଣାରେ ପୋଲିସର ତଦନ୍ତକୁ ନେଇ ପରିବାର ଲୋକେ ଖୁସି ନଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସାହାଯ୍ୟ ଲୋଡୁଛନ୍ତି ପରିବାର ଲୋକେ। ରିପୋର୍ଟ, ପ୍ରତିଦିନ ଟିଭି।